ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଓଡ଼ିଶା ଡ୍ରାଇଭର ମହାସଂଘ, ଖୋର୍ଦ୍ଧା ଜିଲ୍ଲା, ଭୁବନେଶ୍ୱର। ଆଜି ଭାଇମାନଙ୍କର ବୈଠକ ଅଛି, କିଛି ଆଲୋଚନା ହେବ ଯେଉଁ ହିଟ୍ ଆଣ୍ଡ ରନ୍ ଏବଂ ଓଡ଼ିଶା ସରକାର ଶୁଣୁନାହାନ୍ତି। ଦାବିପତ୍ର ଦେଇ ଦେଇ ତିନି ତିନି ଥର ରାଲି ହେଲା ପରେ ବି ସରକାରଙ୍କ କର୍ଣ୍ଣପାତ ହେଉନାହିଁ। ତେଣୁ ଆଜି ଭୁବନେଶ୍ୱରରେ ସମସ୍ତ ଭାଇମାନେ ଏକଜୁଟ ହେଇଛନ୍ତି, କେବଳ କମିଟି ଭାଇମାନଙ୍କୁ ନେଇକି ବୈଠକ ଆରମ୍ଭ ହେବ। ତେଣୁ ମୁଁ ଭାଇମାନଙ୍କ ସହିତ ବି ଯୋଗ ଦେଇଥିଲି। ଜାଭିଆର ଛକ ପାଖରେ ଏଇଟା ମିଟିଂର ଆୟୋଜନ ଆଜି ହେଉଛି। ନିଶ୍ଚିନ୍ତ ଆମେ ଡ୍ରାଇଭର ସମାଜ ଯେଉଁ ଅବହେଳିତ ହେଇକି ଥିଲା, ଆଜି କିଛି ମାତ୍ରାରେ ଉନ୍ନତି କରିଛି। ଭାଇମାନଙ୍କ ମନ ଭିତରେ ଆଶା ଆକାଂକ୍ଷା ବହୁତ ବଢ଼ିଯାଇଛି। ସମସ୍ତେ ଭାଇଚାରା ଭିତରେ ବାନ୍ଧି ହେଇ ଅଛନ୍ତି। ତ ନିଶ୍ଚିନ୍ତ ଆମେ ସରକାରଙ୍କ ପାଖରେ ଆଉ ଥରେ ଯାଇ ଏବଂ ଇଲେକ୍ସନ୍ ଆସୁଛି ଆଗକୁ, ଇଲେକ୍ସନ୍ ପୂର୍ବରୁ ନିଶ୍ଚିନ୍ତ କିଛି ସରକାର ଘୋଷଣା କରିବେ ବୋଲି ଆଶା ଏବଂ ବିଶ୍ୱାସ ଅଛି। ତ ନିଶ୍ଚିନ୍ତ ଆମର ସମସ୍ତ ଭାଇମାନେ, ଜୋନ୍ କମିଟିର ଭାଇମାନେ ଅଛନ୍ତି। ତେଣୁ ଜଣେ ସାଧାରଣ ସଦସ୍ୟ ହିସାବରେ ମୁଁ ଭାଇମାନଙ୍କ ସହିତ ଯୋଗ ଦେଇଥିଲି। ଭାଇମାନେ କିଛି ବାର୍ତ୍ତା ରଖନ୍ତୁ। ସରକାର, ଓଡ଼ିଶା ସରକାର ଶୁଣୁନାହାନ୍ତି। ହିଟ୍ ଆଣ୍ଡ ରନ୍ ତ ଯାହା ହେବ ସେଇଟା ଭାରତ ସରକାରଙ୍କ ଅଧୀନରେ ଅଛି। ଓଡ଼ିଶା ସରକାର ବର୍ତ୍ତମାନ ଶୁଣୁନାହାନ୍ତି। ତେଣୁ କିଛି ମତାମତ ରଖିବେ ମିଟୁ ଭାଇ କିଛି ବାର୍ତ୍ତା ରଖନ୍ତୁ।
ଜୟ ଜଗନ୍ନାଥ। ଓଡ଼ିଶା ସରକାରଙ୍କୁ ଯେତେ ଥର ଆମେ ଦାବିପତ୍ର ଦେଇ ଆସୁଛୁ ଏବଂ ସେ ମଧ୍ୟ ଆମକୁ ବରାବର ଲଲିପପ୍ ଦେଇ ଆସୁଛି। ତ ଆଜିର ଏଇ ଯେଉଁ ବର୍ତ୍ତମାନ ସଂଘର୍ଷ ହେବାକୁ ଯାଉଛି, ଏଇଟା ସାରା ଭାରତରେ ହେଉଛି। ଭାରତ ସରକାର ଏବଂ ଓଡ଼ିଶା ସରକାରଙ୍କ ବିରୁଦ୍ଧରେ ଏ ଲଢ଼େଇ। କିନ୍ତୁ ଆମର ହକ୍ ଆମକୁ ଫେରେଇ ଦେଉ। ଆମର ସେମାନେ ଦେଇଥିବା ପ୍ରତିଶ୍ରୁତିକୁ, ଓଡ଼ିଶା ସରକାର ଦେଇଥିବା ପ୍ରତିଶ୍ରୁତିକୁ ନିଜେ ରକ୍ଷା କରନ୍ତୁ ଏବଂ ନିଜର ମାନ ମର୍ଯ୍ୟାଦା ରକ୍ଷା କରନ୍ତୁ। ନଚେତ୍ ଜନସାଧାରଣ ଆମର ଷ୍ଟେରିଂ ଛାଡ଼ ଆନ୍ଦୋଳନକୁ ନେଇ ଯେଉଁ ଜନସାଧାରଣ ଅସୁବିଧାର ସମ୍ମୁଖୀନ ହେବେ, ତ ସେଥିପାଇଁ ଏକମାତ୍ର ଦାୟୀ ରହିବେ ନିଜେ ସରକାର। ଏଥିରେ ଓଡ଼ିଶା ଡ୍ରାଇଭର ସଂଘର କିଛି ଅଭିଭୁକ୍ତ ନାହିଁ।
ଓଡ଼ିଶାର ଜନସାଧାରଣ ନିଶ୍ଚିନ୍ତ ଡ୍ରାଇଭର ଭାଇମାନଙ୍କୁ ସପୋର୍ଟ କରନ୍ତୁ, ଏଇ ଆନ୍ଦୋଳନରେ ବି ସାମିଲ ହୁଅନ୍ତୁ ଏବଂ ଆଗାମୀ ଦିନରେ ଆମେ ଆଶା ରଖିବା ନିଶ୍ଚୟ ଓଡ଼ିଶା ସରକାର ଆମର ଦାବିପତ୍ର ଉପରେ ଆଲୋଚନା କରି ନିଶ୍ଚୟ ଡ୍ରାଇଭର ସମାଜକୁ ଯେତିକି ମାନି ନେଇଛନ୍ତି ସେତିକି ଆଗ ଦିଅନ୍ତୁ। ଆଉ ଲଲିପପ୍ ଖାଇବାର ସମୟ ଇଏ ନାହିଁ, ଲଲିପପ୍ ସରିଗଲାଣି। ତେଣୁ ନିଶ୍ଚିନ୍ତ ଯେମିତି ଗୋଟେ କଥାରେ ନାହିଁ, ମାନେ ଅପରେସନ୍ ସକ୍ସେସଫୁଲ୍, ପେସେଣ୍ଟ ଡେଥ୍, ତ ସେଇ ହିସାବରେ ସରକାର ବର୍ତ୍ତମାନ ଚାଲିଛନ୍ତି। ତେଣୁ ନିଶ୍ଚିନ୍ତ ଓଡ଼ିଶା ଡ୍ରାଇଭର ମହାସଂଘ ତାର କାର୍ଯ୍ୟ ବଜାୟ ରଖିଛି। ଆଗାମୀ ରଣନୀତି ପାଇଁ ସମସ୍ତେ ପ୍ରସ୍ତୁତ ରହିବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।